ଅନେକ ଥର ସିଧାସଳଖ ପ୍ରସାରଣ କରିଆସୁଛୁ ସତ୍ୟ ଖବର ଉପରକୁ ନେଇକି। ଆଜି ଆମ ପାଖରେ ଅଛନ୍ତି ଯେଉଁ ଭଉଣୀ ଅଛନ୍ତି, ତାଙ୍କ ଦୁଃଖର କଥାକୁ ଆମେ ଶୁଣି ଆସିବା। ତ୍ରାହି ଅଚ୍ୟୁତଙ୍କର ବାବା ଏବଂ ତାଙ୍କ ପୁଅ ଯାହା ଏଠି ଦୁର୍ନୀତି କରିଛନ୍ତି, ଦୀର୍ଘ କିଛି ବର୍ଷ ତଳେ ଆପଣ ଦେଖିଥିବେ, ଅନେକ ସମସ୍ୟାକୁ ନେଇକି ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା ଏବଂ ଏବେ ଯାହା ଘଟୁଛି ଆପଣ ଦେଖୁଥିବେ। ଏଇ ତ୍ରାହି ଅଚ୍ୟୁତର ଯେତେ ଘର ଅଛି, ଯାହା ବି ଲାଇନ୍ ୟୁଜ୍ କରୁଛନ୍ତି, କୌଣସି ଲାଇନ୍ର ଇଲେକ୍ଟ୍ରିକ୍ ବିଲ୍ ନା ଦେଉଛନ୍ତି ନା ଇଲେକ୍ଟ୍ରିର କ'ଣ ବୋଲି ତା ନାଁ ବି ନାହିଁ, ଏଭଳି ପ୍ରଶ୍ନ ଆସୁଛି। ଆଉ ଏଠି ଆପଣ ଦେଖିଥିବେ, କିଛି ଦିନ ତଳେ ଆମେ ପ୍ରସାରଣ କରିଥିଲୁ, ଜୋର ଜବରଦସ୍ତି ଜାଗାକୁ ମାଡ଼ି ରାସ୍ତାକୁ ବନ୍ଦ କରି ପାଚିରି ବୁଲେଇବା। ଆଉ ଗୋଟେ ଜିନିଷ ଆପଣ ଦେଖିଥିଲେ, ଏଠି ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତର ବାସ୍ତବ ଜିନିଷ ଆମେ ଦେଖେଇଥିଲୁ ଯେ ତ୍ରାହି ଅଚ୍ୟୁତରେ କିଭଳି ଘଟଣା ଘଟିଥିଲା ସ୍ୱଚ୍ଛ ଭାରତ। ଏବେ ଆମ ପାଖରେ ମୋ ଭଉଣୀ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ଆଜି ପ୍ରତିକାର ନେବା। ଯେତେବେଳେ ନିଜ ଜାଗାକୁ ଆଜି ଯାଇପାରୁନାହାନ୍ତି, ଏଠି କାହାର ଦମଦାର ଚାଲିଛି?
ପଣ୍ଡା, ମୋ ସ୍ୱାମୀ ଅରବିନ୍ଦ ପଣ୍ଡା। ଆମେ ସେ ତ୍ରାହି ଅଚ୍ୟୁତରେ ଜାଗାଟା କିଣିଥିଲୁ। ମୋ ଭାଇ ଭାଉଜଙ୍କ ଘରେ ଆମେ ଅଛୁ, ରହିଛୁ ସେଠି। ଜାଗାଟା କିଣିବା ପୂର୍ବରୁ ସେମାନେ ସବୁ ଆମକୁ ଯେତେବେଳେ ଜେଲ୍ ଯାଇଥିଲେ ହେରି, ସେତେବେଳେ ଆମର ବି ରେଜିଷ୍ଟ୍ରି ହେଇନଥିଲା। ସେତେବେଳେ ଆମେ କିଣିଥିଲୁ। କିଣିକି ତାଙ୍କ ପାଖକୁ, ସୁରପଣ୍ଡିତ ପାଖକୁ ଯାଇଥିଲୁ। ସିଏ କହିଥିଲେ, ନାଇଁ, ଏଇଟା ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଥିରେ କିଛି
ନାଇଁ, ଆମେ କହିବା କଥା ହେଉଛି, ଆପଣଙ୍କର ଜାଗା ସେଟା ଆପଣଙ୍କର ଜାଗା।
ଆପଣଙ୍କର ମୁଁ
ଯେତେବେଳେ ଆପଣଙ୍କ ଜାଗାକୁ କାହିଁ ଆଜି କିଏ ବିରୋଧୀ ହେଉଛି, କାହିଁକି, କ'ଣ ପାଇଁକା?
ସେ ନେବା ପାଇଁ ଜୋର ଜବରଦସ୍ତି କଲେ।
କିଏ?
ଅବନୀ, ଟୁନା, କୁଳମଣି, ଗଗନ, ସର୍ବେଶ୍ୱର, କେତେଟା ସମସ୍ତେ ଆମକୁ ଅଟକ କରି ମାଡ଼ ମାରି ଜାଗା ନେବାକୁ ଆକ୍ରମଣ କଲେ। ତାପରେ ବିରଞ୍ଚି ନାରାୟଣ ମିଶ୍ର, ତ୍ରିଲୋଚନ ମିଶ୍ରଙ୍କର ବହୁତ ଏଠି ହଙ୍ଗାମା ଅଛି, ବହୁତ ଅତ୍ୟାଚାର କରିଛନ୍ତି, ଧମକ ବି ଦେଇଛନ୍ତି। ଆମେ କେତେ ଥାନାର ଅଧିକାରୀ ଥାନା ପାଖକୁ ଗଲାବେଳୁ, ସାକ୍ଷୀ ନେଲା ବେଳୁ ସିଏ ବି କହିଥିଲେ, ସାକ୍ଷୀମାନଙ୍କୁ ମାରିକି ଶୁଆଇଦେବୁ, ତୋତେ ବି ମାଟିରେ ମିଶେଇ ଦେବୁ, ଆଉ ଯଦି ତୁ ଏ ଜାଗା ନ ଦେବୁ। ତା ସ୍ୱାମୀକି, ମୋ ସ୍ୱାମୀଙ୍କର ହାର୍ଟ ପେସେଣ୍ଟ।
ଅଞ୍ଚଳର ଥାନା ପାଖରେ ଅଭିଯୋଗ କରିଛନ୍ତି?
ହଁ, ଥାନା ପାଖକୁ ଯାଇଥିଲି। ଥାନା ବାଲା ଆସିଥିଲେ, ଦେଖିଥିଲେ, ତାପରେ କହିଲେ ଇଲିଗାଲ କାମ ହେଉଛି ସବୁ। କହିଲା ପରେ ରାତି ରାତି କହିଲେ ପାଚିରି ହେଇପାରିବନି। ତାପରେ ରାତି ରାତି କ'ଣ ହେଲା, କେତେ ଟଙ୍କା ସେ ବିଣିଦେଲେ, ଏତେ ଖାଇଦେଲେ ଯେ ଉପର ମୁଣ୍ଡରେ ଏତେ ହାତ ଅଛି, ଏତେ ଟଙ୍କା ଦେଇଦେଲେ ଯେ ସେ ରାତି ରାତି କହିଲେ ତମେ 10 ଦିନ ପରେ ଆସ, କିଛି କେହି ପାଚିରି କରିପାରିବନି। ଆମେ ଫେର 10 ଦିନ ପରେ ସେଠିକି ଗଲାବେଳକୁ ସେମାନେ କହୁଛନ୍ତି 144 ନାଲି ପତାକା। ନାଲି ପତାକା ତ କିଛି ମରା ହେଇନି। ନିଜେ ତ ଜେଲ୍ ଗଲା ପରେ କହିଥିଲେ ସବୁ ଗଭର୍ଣ୍ଣମେଣ୍ଟ, ଆମେ ଇଡିକି ଦେଇ ଦେଇଛୁ, ଏ ଗଭର୍ଣ୍ଣମେଣ୍ଟ ଆଉ ଅତ୍ୟାଚାର, ଅନ୍ୟାୟ ଅତ୍ୟାଚାର କରିବୁନି। ବାରମ୍ବାର ଯାହା ତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଆମେ ଗାଁ ଲୋକ ହେଇକି ବହୁତ ଟର୍ଚର କରୁଛନ୍ତି, ଆମେ ବି ସହିପାରୁନୁ।
ଆମେ ସିଧାସଳଖ ମ୍ୟାଡ଼ାମକୁ ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ଏଠି ଦୁର୍ନୀତି ହେଇଥିଲା ବୋଲି ଅଭିଯୋଗ ଆସିଥିଲା, ଯେତେବେଳେ ଦୁର୍ନୀତିର ଅଭିଯୋଗ ଆସିଥିଲା, ସେତେବେଳେ ଇଡି ଯେତେବେଳେ ଏଠି ସିଜ୍ କରିଥିଲା, ସବୁ ଜମିକି ଯେତେବେଳେ ସିଜ୍ କରିଥିଲା, ଆଜି ଗୋଟେ ବଡ଼ ସିଧାସଳଖ ଦେଖିବାକୁ ମିଳୁଛି ଗୋଟେ ବଡ଼ ପ୍ରଶ୍ନ।
ତାପରେ ମୋ ସ୍ୱାମୀକି ତଣ୍ଟି ଚିପିକି ବି ବାଡ଼େଇଥିଲେ।
ଏବେ ବି ଆପଣଙ୍କୁ ଆମେ କହୁଛୁ ଯେ ଭଉଣୀ ଆପଣଙ୍କ ସାମ୍ନାରେ ଆଜି ନିଜ ପ୍ରତିକ୍ରିୟା ରଖିଥିଲେ, ତାଙ୍କର ନିଜ ଦୁଃଖ କଥାକୁ, ନିଜ ଆଖିର ଲୁହ ଆଜି ନିଜେ ଆପଣଙ୍କ ସାମ୍ନାରେ ଦେଖୁଛନ୍ତି। ଏଠିକାର ସରକାର, ପ୍ରଶାସନ ଏବଂ ଏଠିକାର ବାଲିପାଟଣା ଥାନା ଅଧିକାରୀମାନେ କାହିଁକି ନିଦ୍ରା ଶୋଇଛନ୍ତି? ପ୍ରଶାସନ ଯେତେବେଳେ ଜାଣୁଛନ୍ତି ଏଭଳି ଦୁର୍ନୀତି ହେଇଛି, କାହିଁକି ଏଠି ଚୁପ୍ ରହୁଛନ୍ତି? ଯେ ଯେତେବେଳେ ମ୍ୟାଡ଼ାମ୍, ଆମର କହିବା କଥା ହେଉଛି, ଯେତେବେଳେ ଆପଣ ଥାନାର ଦ୍ୱାରସ୍ଥ ହେଲେ, ଥାନା ଅଧିକାରୀମାନେ କାହିଁକି ଆପଣଙ୍କୁ ସହଯୋଗ ଦେଉନାହାନ୍ତି? କ'ଣ କାରଣ ରହୁଛି?
ଦେଖିଥିଲେ, କହିଲେ ତମେ ତାଙ୍କୁ ଜାଗା ଦେଇଦିଅ, ନହେଲେ ସେ ତମକୁ ମାରିକି ପୋତିଦେବେ। ଆଉ ତମେ କ'ଣ ତାଙ୍କୁ ପାରିବ? ତାଙ୍କର ଉପର ମୁଣ୍ଡରେ ବହୁତ ଲୋକ ଅଛନ୍ତି। ତମେ ହାଇକୋର୍ଟ ଯାଅ, ଯେଉଁ କୋର୍ଟକୁ ଯାଅ, ତାଙ୍କର ବଡ଼ ବଡ଼ ରାତି ରାତି ଟଙ୍କା ଛାଡ଼ିବେ। ସେମିତି ହେବ ଯଦି ସ୍ୱାମୀ ସ୍ତ୍ରୀକି ମାରିଦେବୁ। ଆଉ ଯେଉଁ ସାକ୍ଷୀ ଆମେ ଯାହାକୁ ରହିଲୁ, ସେ ତାକୁ ବି କହିଲେ ମାରିକି ଉଡ଼େଇଦେବୁ। ମୋର ନ୍ୟାୟ ଦରକାର। ମୋ ଜାଗାଟି ଘର କରିବା ପାଇଁ ଯାଉଥିଲି, ମୋତେ ତାକିଲେ ନ ଦେବାରୁ ପାଚିରି ଉଠେଇଦେଲେ। ତାପରେ ସମସ୍ତେ ବହୁତ ହତ୍ୟା ଅନ୍ୟାୟ। ମୋ ସ୍ୱାମୀ ତଣ୍ଟି ଚିପି ଆଙ୍କୁ ମାରିବାକୁ ଯେତେବେଳେ ମୋ ସ୍ୱାମୀ ମୋ ଗୋଡ଼ରେ ପଥର ପକେଇ ମୋତେ ବି ଛୋଟ କରିଦେଇଛନ୍ତି।
ଯେ ବିହାରୀ କିଛି ଗୁଣ୍ଡା, ପାଳିତ ଗୁଣ୍ଡା ବୋଲି କହିବାକୁ ଗଲେ, ପାଳିତ ଗୁଣ୍ଡାମାନେ ଏ ଜାଗାରେ ଉପସ୍ଥିତ ରହୁଛନ୍ତି। ଆମେ ଆଜି ସିଧାସଳଖ ଦେଖେଇବା ଏ ତ୍ରାହି ଅଚ୍ୟୁତର। ଆପଣ ଦେଖୁଥିବେ ଏ ତ୍ରାହି ଅଚ୍ୟୁତକୁ ଯେତେବେଳେ ଇଡି ସିଜ୍ କରିଥିଲା ଏ ଜାଗା, ଏଇ ଜାଗାରେ ଟୋଟାଲ ଆପଣଙ୍କୁ ଦେଖାଉଛୁ, ଆମ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଭିଜୁଆଲ୍ ଦେଖିବେ। ଯେତେବେଳେ ଏଠି ଥିଲା ସବୁ ସିଜ୍ କରିଥିଲା। ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଆମେ ଦେଖିବାକୁ ଚାହୁଁଛୁ। କିଛି ଦିନ ତଳେ ଆମେ ସିଧାସଳଖ ପ୍ରସାରଣ କରିଥିଲୁ, ଯେତେବେଳେ ଏଠି ଯେଉଁଭଳିଆ ଅଳିଆ ଗର୍ଜମା ଗଦଉଛନ୍ତି, କେଉଁଭଳି ଏଠି ଗଦଉଛନ୍ତି, ଏଇଟା ଗୋଟେ ବଡ଼ ପ୍ରଶ୍ନ ରହିଯାଇଛି। ଯେତେବେଳେ ଅଳିଆ ଗର୍ଜମା ଗଦଉଛନ୍ତି, ଯେତେବେଳେ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଆସୁଛନ୍ତି, କିନ୍ତୁ ସରକାର ଏଠି କର୍ଣ୍ଣପାତ୍ର ଦେଉନାହାନ୍ତି। କାହିଁକି ଏଠି କର୍ଣ୍ଣପାତ୍ର ଦେଉନାହାନ୍ତି? କାହିଁକି, କାହା ବଳରେ ଏଠି ଶୋଇ ରହୁଛନ୍ତି? ଏବଂ ଏଠିକାର ଅନେକ ଗଣମାଧ୍ୟମ ଅଛନ୍ତି, ପ୍ରତିନିଧି ଅଛନ୍ତି, କାହିଁକି ନିଦ୍ରା ଶୋଇ ରହିଛନ୍ତି? ଏ ବଡ଼ ପ୍ରଶ୍ନ ଉଠୁଛି। ଆମେ ବାରମ୍ବାର ପ୍ରସାରଣ କଲା ପରେ ବି ଆଜି ସରକାର ଆକୁ ଦୃଷ୍ଟିକୁ ଆଣୁନାହାନ୍ତି। କେବେ ଭାରତୀୟ ଜନତା ପାର୍ଟି ଏ ସରକାର କେବେ ଦେଖିବେ, ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲାର ମୋଜିସାତଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।